500 ଟଙ୍କାରେ ଚିକିତ୍ସା, ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ତା ପାଗଳ ଡାକ୍ତରଖାନା ନା ଡାକ୍ତରଟା ପାଗଳ? ଚାଲ, ସେ ଡାକ୍ତରକୁ ପାନ ଦେବା। ଭିତରେ କିଏ ଅଛ? ଓ ଡାକ୍ତର!
ଆରେ କଣ? ହଁ, ନମସ୍କାର ନମସ୍କାର। ଆସ ଆସ, ବସ ବସ ବସ। ତମର କଣ ହେଇଛି?
ମତେ ତ ବହୁତ ପ୍ରକାର ରୋଗ ହେଇଛି, ହେଲେ ଆପଣ କଣ ଲୁଙ୍ଗି ପିନ୍ଧିଛନ୍ତି?
ଆରେ ଜାଣିଛ ତ, ମୁଁ ଡକ୍ଟର ହେଲି ବୋଲି କଣ ହେଲା, ମୋର କିଛି ଅସୁବିଧା ନାହିଁ। ମୁଁ ଲୁଙ୍ଗି ପିନ୍ଧିବାର କାରଣଟା ହଉଛି ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହେଇଯାଇଛି। ବାସି ଚିକେନଟା ଖାଇଦେଇଛି, ଆଉ ପାଡ଼ ସମ୍ଭାଳି ହଉନି, ବୁଝିଲୁ? ଟିକେ ପବନଟା ଟିକେ ଯିବା ଆସିବା କଲେ ଭଲ ହବ, ସେଇଥିପାଇଁ ଟିକେ ଖାଇଦିଏ। ତମର କଣ ଅସୁବିଧା ହଉଛି?
ରୋଗ ହେଇଛି ଯେ ମୁଁ ସବୁ ପ୍ରକାର ଡାକ୍ତରଙ୍କ ପାଖକୁ ଗଲି, ହେଲେ କେହି ମୋ ରୋଗ ଭଲ କରିପାରୁନାହିଁ। ତେଣୁ ଆପଣଙ୍କ ପାଖକୁ ଆସିଛି ଆଉ।
ହଉ ରେ ବାପା, ବୋର୍ଡ ଦେଖିକି ଆଇଛୁ ନା? 2000 ଟଙ୍କା ମୋ ପକେଟରୁ ଝଡେଇବୁ ଆଉ ଦଉଛୁ ତ। ରୋଗଟା କଣ ହେଇଛି ଟିକେ କହିଲ?
ଡାକ୍ତର ବାବୁ, କିଛି ଦିନ ହବ ଯାହା କହିଲେ ମୋ ପାଟିକି ସ୍ୱାଦ ଆସୁନି।
ସ୍ୱାଦ ଆସୁନି? ହଉ। Ward boy, ward boy, ward boy, ward boy, ଆରେ ଏ ୱାର୍ଡ ବୟ!
କଣ ହେଲା?
ଆରେ ଏତେ ତ ଡାକିଲିନି, ସେ ପେସେଣ୍ଟଟା ବସିଛି, ମରିଯିବ ନା ବଞ୍ଚିବ? ଯାଅ, ସେ କଳାର ବାର ନାଲି ପାଣି ଟିକେ ଆଣି ପେଇ ଦିଅ ତାକୁ, ନହେଲେ ଆଣ ମୋ କତିକି, ମୁଁ ପିଉଛି।
ତମ ବାପା ଚାକର ମୁଁ।
ଶୀଘ୍ର ଆଣ।
ନିଅନ୍ତୁ।
ଯାଅ ଏବେ, ତମେ ଶୀଘ୍ର ଯାଅ। ଏଠିକି ଆସ ଆସ, ମେଡିସିନ ଆସିଛି, ଆସ। ଟିକେ ଟିକେ ଆଁ କର, ଆଁ କର।
ସେଠି କଣ? ଆପଣ ମତେ ଗାଳି ଭାବିଲେ ନା କଣ? ଆପଣ ମତେ ପେଟ୍ରୋଲ ପାଇଦେବେ?
ଖୁସି ହେଇଯାଅ, ଖୁସି ହେଇଯାଅ, ତମ ରୋଗ ଭଲ ହେଇଯାଇଛି। ଆମେ ତମ ପେଟ୍ରୋଲ ହେଇ ଯାଇଥିଲୁ ପିଇବାକୁ, ଦେଖ ତ ଆପଣ ସ୍ୱାଦ ଜାଣିପାରିଲେ ଏଇଟା ପେଟ୍ରୋଲ ବୋଲି। ଦେଖିଲେ ତ? ଚାଲ, ବାହାଘର 5 ଟଙ୍କା।
ସାର୍, ମୁଁ ଫୋନ ପେ କରିଦଉଛି।
ତମ ଫୋନ ପେ ନମ୍ବରଟା ନିଅ।
ଦଉନାହାନ୍ତି, ଲେଖିବି।
ନିଅ। ସେ ମନ କରି ଛାଡ଼ିବ, ହେଲା ତ? ହଉ, ଯାଅ।
ତୋର ମୋଠୁ 500 ଟଙ୍କା ଝଡ଼େଇ ଦେଲା। ମୁଁ ଯାଇଥିଲି ତା ପାଖକୁ ପଟି ମାରିବା ପାଇଁ, ସିଏ ମତେ ପଟି ମାରିଦେଲା। ଏଥର ତାଠୁ 2000 ଟଙ୍କା ଯେମିତି ହେଲେ ଝଡ଼େଇକି ହିଁ ରହିବି। ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର। ତମେ କଣ ପୁଣି?
ସାର୍।
ବସ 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 ବସ।
ସାର୍, ମୁଁ ଆପଣଙ୍କୁ କଣ କରିବି? ଏଠିକି ଆସିଲା ଦିନ ପରଠାରୁ ମୋ ରୋଗ ଖାଲି ମାଡ଼ି ମାଡ଼ି ଚାଲିଛି।
ଆରେ ଏବେ ତମର ପୁଣି କଣ ରୋଗ ହେଲା?
ସାର୍, ମତେ ମନ ରହୁନି। ମୋର ଗତ ପୂର୍ବ ଦିନ କଥା କିଛି ବି ମନ ରହୁନି ସାର୍।
ମନେ ରହୁନି? ହଁ, ଠିକ ଅଛି ଠିକ ଅଛି। ମୁଁ ୱାର୍ଡ ବୟ, ୱାର୍ଡ ବୟ, ସେ କଳା ବୋତଲ ନାଲି ପାଣି ଟିକେ।
ଆରେ ସାର୍, ଆପଣଙ୍କ ପାଖରେ ଆଉ କିଛି ଔଷଧ ନାହିଁ ନା କଣ? ମୁଁ ଗତ ଆସିଲା ପରଠାରୁ ମୋର ଆପଣଙ୍କ ପାଖରେ ରୋଗ ବଢି ବଢି ଯାଉଛି। ମୁଁ କହିବି ବୋଲି ଆପଣ କଣ ମତେ ବୋକା ଭାବିଛନ୍ତି? ମୋର ଯେତେବେଳେ ସ୍ୱାଦ ଆସୁନଥିଲା, ଆପଣ ମତେ ସେଇ ଔଷଧ ଦେଇଥିଲେ।
ଖୁସି ହେଇଯାଅ, ଖୁସି ହେଇଯାଅ, ତମର ମନେ ପଡିଗଲା ପୂର୍ବ କଥା। ବାହାଘର 5 ଟଙ୍କା।
ମତେ ପୁଣି ପଟି ମାରିଦେଲା। ଫୋନ ପେ କରିଦଉଛି।
ହଁ, ଠିକ ଅଛି।
ସାର୍, ସେଇ ନମ୍ବରରେ ତ?
ହଁ, ଯୋଉ ନମ୍ବରଟା ଦେଇଥିଲି, ହଁ, ସେଇ ନମ୍ବର।
ହଁ, ସାର୍, ଅଛି ତ। ବହୁତ ଥର ପଟି ମାରି ସାରିଲାଣି। ଏଇଥର ଯିବି ପକ୍କା, ସେ ଡାକ୍ତର କତିରୁ 2000 ଟଙ୍କା ଚନ୍ଦେଇକି ଆଣିବି।
ହଁ, ତମର କଣ ଅସୁବିଧା ହେଇଛି?
ମୋର ଟିକେ ଚୁଟି ଫୁଟି ପାଚିଗଲାଣି।
ପାଚି ଯାଉଛି? ହଉ, ମୁଁ ଗୋଟେ ତେଲ ଦେବି, ତମେ ନେଇ ମାରିଲେ ତମ ଚୁଟି।
ସାର୍, ସାର୍, ନମସ୍କାର।
ଆରେ ତମେ ପୁଣି?
ସାର୍, ନମସ୍କାର।
ଆରେ ଇଏ, ଆରେ ତମେ ବସ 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 ବସ।
ମତେ କିଛି ଦେଖାଯାଉନି।
ଦେଖାଯାଉନି? ହଁ, ତମେ ଆଖିଟା ଟିକେ ଦେଖେଇଲ। ଆରେ ଏ, ଏଇଟା କଣ ଲାଗିଛି ନା କଣ? ଆରେ ତମ ଆଖିରେ ଗୋଟା କଣ ଲେଖା ହେଇଛି? ଲେଖା ହେଇଛି ମୋ ଆଖି ଖରାପ। ଆଉ ତମ ଆଖିଟା ଖରାପ। ଆରେ ଭାଇ, ସେଇ ବୋତଲଟା ଟିକେ ଆଇଲ।
ତୁ କଣ ହେଲା? କୋଉ ବୋତଲ?
ଦେଖିଲ, ସେଇଟା ନାଲି ରଙ୍ଗ ବୋତଲ ଅଛି?
ହଁ, ଅଛି, ହଁ, ଅଛି ସାର୍, ଅଛି।
ଆଇଲ ସେ ବୋତଲଟା। ଠିକ ଅଛି, ଆଣ ଆଣ ଆଣ, ଇଆଡ଼େ ଦିଅ। ଆରେ ଏ ବୋତଲରେ କଣ ଔଷଧ ନାହିଁ? ଛାଡ଼ ଛାଡ଼, ରଖିଦିଅ ରଖିଦିଅ। ଆସ ଆସ ଆସ, ତମେ ବସି ବସ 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 ବସ। ସରି ଭାଇ, ଆଉ କଣ କରିବା, ତମ ବେମାରର ମୋ କଣ କରିବା, ତମ ମାନେ ରୋଗର ତମ କତିରେ କିଛି ଔଷଧ ନାହିଁ, ଆଉ କଣ କରିବା? 2000 ଟଙ୍କା ଦେବି ଆଉ। ହଉ ରୁହ, ତମର ତ ଫୋନ ପେ ଅଛି? ହଁ, ରୁହ, ମୁଁ ପଠେଇ ଦଉଛି ତମ ଫୋନ ପେ କୁ 2000 ଟଙ୍କା। ହଁ, ତମ ନା ଶିବା ପ୍ରସାଦ ପ୍ରଧାନ ଦେଇ?
ହଁ ସାର୍, ହଁ ସାର୍।
ହଁ, ଆସିଲା। ଏ ଦେଖିଲେ, 2000 ଟଙ୍କା ଗଲା ଯେ।
ସାର୍, ଏ 500 ଟଙ୍କା ହେଇଛି।
ଖୁସି ହେଇଯାଅ, ଦେଖ ତମ ଆଖିକୁ ଦେଖାଗଲା। ବାହାଘର 5 ଟଙ୍କା।
ପଠେଇ ଦିଅ, ପଠେଇ ଦିଅ ଫୋନ ପେରେ ସେଇ 5 ଟଙ୍କା ପଠା, ଆଉ 5 ଟଙ୍କା ତା ସହିତ ପଠେଇ ଦିଅ।
1000 ଟଙ୍କା।
ଆଉ ସେ ହଁ ଭାଇ, ଆଜ
1000 ଟଙ୍କା ପଟି ମାରିଦେଲା ଶଳା ଡାକ୍ତରଟା। ଆଉ କାହାକୁ ଭୁଲ ହେଲା ପଟି ମାରିବିନି। ଓ, ଭୁଲ ହେଇଗଲା।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।